ସୃଷ୍ଟି ହେଲା ଅବପାତ। ପାଣିପାଗ ବିଭାଗ ପକ୍ଷରୁ ଯାହା ଜାରି କରାଯାଉଛି ଅପଡେଟ୍ ସୂଚନା, ତାକୁ ଆଧାର କରି ଏ ରିପୋର୍ଟ। ସ୍ପଷ୍ଟ ଚିହ୍ନିତ ଲଘୁଚାପ ଅବପାତର ରୂପ ନେଇଛି। ବାଲେଶ୍ୱରଠାରୁ 50 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଅବପାତ ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟାରେ ଚାନ୍ଦବାଲି, ଦୀଘା ଦେଇ ଉପକୂଳ ଅତିକ୍ରମ କରିବ। ପରବର୍ତ୍ତୀ 24 ଘଣ୍ଟାରେ ଉତ୍ତର ଓଡ଼ିଶା ଦେଇ ଛତିଶଗଡ଼ ମୁହାଁ ହେବ। ସ୍ପଷ୍ଟ ଚିହ୍ନିତ ଲଘୁଚାପ ଅବପାତର ରୂପ ନେଇସାରିଛି। ବାଲେଶ୍ୱରଠାରୁ 50 କିଲୋମିଟର ଦୂରରେ ଅବସ୍ଥିତ। ତା ସହିତ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆସନ୍ତା 24 ଘଣ୍ଟାରେ ଏହା ଅତିକ୍ରମ କରିବା ନେଇ କୁହାଯାଉଛି। ସ୍ପଷ୍ଟଚିହ୍ନିତ ଲଘୁଚାପ ଅବପାତର ରୂପ ନେଇସାରିଛି। ଅନ୍ୟପଟେ ସାରା ରାଜ୍ୟରେ କେମିତି ବର୍ଷାର ବିପାତ, ତା ମଧ୍ୟ ଦେଖିବାକୁ ମିଳୁଛି। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ଅବପାତ ସୃଷ୍ଟି ହୋଇସାରିଛି। ଆସନ୍ତା 24 ଘଣ୍ଟାରେ ଚାନ୍ଦବାଲି, ଦୀଘା ଦେଇ ଉପକୂଳ ଅତିକ୍ରମ କରିବା ନେଇ ସୂଚନା ରହୁଛି। ଆଉ କ'ଣ ଅପଡେଟ୍, ମୌସୁମୀ?
ତେଣୁ ସୌମ୍ୟା, ଆଜି ଯାହା ଏଇ ଅବପାତର ପ୍ରଭାବ ରହିବ ଓଡ଼ିଶା ଉପରେ, ଆସନ୍ତାକାଲି ଠାରୁ ପାଗ ଫିଟିବ, ପାଗ ବଦଳିଯିବ, ବର୍ଷାର ପରିମାଣ କମିଯିବ। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଆଧାରରେ ବର୍ତ୍ତମାନ ଆଜି ସକାଳେ ହିଁ ଏଇ ସୁଦୃଢ ଲଘୁଚାପଟି ଅଧିକ ଘନୀଭୂତ ଅବପାତର ରୂପ ନେଇଛି ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହାର ସ୍ଥିତି ରହିଛି। ବାଲେଶ୍ୱର ଠାରୁ 50 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ, ଚାନ୍ଦବାଲି ଠାରୁ 60 କିଲୋମିଟର ଉତ୍ତର ଉତ୍ତର ପୂର୍ବରେ, ଦୀଘା ଠାରୁ 60 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ବର୍ତ୍ତମାନ ଅବପାତର ସ୍ଥିତି ରହିଛି। 24 ଘଣ୍ଟା ଭିତରେ ବାଲେଶ୍ୱର ନିକଟରେ ଚାନ୍ଦବାଲି, ଦୀଘା ମଧ୍ୟ ଦେଇ ଉପକୂଳ ଅତିକ୍ରମ କରିବ ଓ ଏହା ଛତିଶଗଡ଼ ମୁହାଁ ହବ। ଆଜିଠୁ ବର୍ଷାର ପରିମାଣ କମିବ, କିନ୍ତୁ ଗତ କିଛି ଦିନ ଧରି ଆପଣ ଦେଖୁଥିବେ ଲଘୁଚାପର ଯୋଉ ବଡ ପ୍ରଭାବ ରହିଥିଲା ଓ ଯାହା ଫଳରେ ବର୍ଷା ଅନେକ ଅଞ୍ଚଳରେ, ବିଶେଷ କରି ଦକ୍ଷିଣ ଓଡ଼ିଶାର ଅନେକ ଅଞ୍ଚଳରେ ଆବଶ୍ୟକଠାରୁ ବହୁତ ପରିମାଣର ବର୍ଷା ହେଇଛି। ଅଧିକ ପରିମାଣର ବର୍ଷା ଅନେକ ଜାଗାରେ ହେଇଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତା ସହ ଆଜିର ଯଦି ଆଲର୍ଟକୁ ଆପଣ ଦେଖିବେ, ଯେହେତୁ ବର୍ତ୍ତମାନ ଅବପାତ ହେଇସାରିଲାଣି ସକାଳେ, ଧୀରେ ଧୀରେ ଏହା ଉତ୍ତର ଓଡ଼ିଶା ଆଡକୁ ଗତି କରୁଛି ଓ ବାଲେଶ୍ୱର, ଦୀଘା ଦେଇ ଏହା ଛତିଶଗଡ଼ ମୁହାଁ ହଉଛି। ତେଣୁ ଆଜି ଯଦି ଆପଣ ଦେଖିବେ ତାହେଲେ ପାଣିପାଗ ବିଭାଗ ପକ୍ଷରୁ ପଶ୍ଚିମ ଓଡ଼ିଶାର ଯୋଉ ତିନୋଟି ଜିଲ୍ଲା ରହିଛି, ବରଗଡ଼, ସମ୍ବଲପୁର ଆଉ ନୂଆପଡା, ଏଇ ତିନୋଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତା ସହ ଆପଣ ଯଦି ଦେଖିବେ ଆଗାମୀ 24 ଘଣ୍ଟା ରେ ଯୋଉ ଏଇ ଯୋଉ ଅବପାତ ରହିଛି ତା ପ୍ରଭାବରେ ଓଡ଼ିଶା, ସୌରାଷ୍ଟ୍ର, ଗୁଜୁରାଟର ଅଞ୍ଚଳ, ମହାରାଷ୍ଟ୍ର, କୋଙ୍କଣ, ମଧ୍ୟ ମହାରାଷ୍ଟ୍ର ଅଞ୍ଚଳରେ ଅତ୍ୟନ୍ତ ଭାରୀ ବର୍ଷା, 20 ସେଣ୍ଟିମିଟରରୁ ଅଧିକ ଭାରୀ ବର୍ଷା ହେବା ପାଇଁ ରେଡ୍ ଆଲର୍ଟ ଦିଆଯାଇଛି। ଆଇଏମଡି ତରଫରୁ ଓଡ଼ିଶାର ଅନେକ ଅଞ୍ଚଳକୁ ମଧ୍ୟ ରେଡ୍ ଆଲର୍ଟ ଜୋନରେ ରଖାଯାଇଛି କି ଆଜି ବର୍ଷା ଅଧିକ ହେବାର ସମ୍ଭାବନା ଅଛି। ତା ସହ ଝାରସୁଗୁଡା, ସୁନ୍ଦରଗଡ଼, ଦେଓଗଡ଼, ବଲାଙ୍ଗୀର, କଳାହାଣ୍ଡିରେ ମଧ୍ୟ ଆଜି ଅଧିକ ବର୍ଷା ହେବାର ସମ୍ଭାବନା ଅଛି। କିନ୍ତୁ ଆଜି ଆମେ ଦେଖୁଛୁ ଉପକୂଳ ଓଡ଼ିଶାରେ ବିଶେଷ ବର୍ଷାର ସମ୍ଭାବନା ନାହିଁ, ହାଲକା ବର୍ଷା ହେଇପାରେ କିଛି କିଛି ଅଞ୍ଚଳରେ। ଆସନ୍ତାକାଲି ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତା ସହ 7 ତାରିଖ ପାଇଁ ଯଦି ଆପଣ ଦେଖିବେ ତାହେଲେ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ଝାରସୁଗୁଡା, ଦେଓଗଡ଼, ସୁନ୍ଦରଗଡ଼ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତ ଆଗାମୀ ଆପଣ ଯଦି ଦେଖିବେ ତାହେଲେ 7 ତାରିଖ ପର୍ଯ୍ୟନ୍ତ ଏଇ ବର୍ଷାର କିଛି କିଛି ପ୍ରଭାବ ରହିବ, କିନ୍ତୁ ଉପକୂଳ ଓଡ଼ିଶାରୁ ଏହାର ପ୍ରଭାବ ଧୀରେ ଧୀରେ ଦୂରେଇ ଯିବ, ଯେହେତୁ ଏହା ଉତ୍ତର ଓଡ଼ିଶା ମୁହାଁ ହେଇକି ଛତିଶଗଡ଼ ଆଡକୁ ଗତି କରିବାକୁ ଲାଗିଲାଣି। କିନ୍ତୁ ଦେଖନ୍ତୁ, ଯୋଉ ବର୍ଷା କଥା କୁହାଯାଉଛି, କେତେ ପରିମାଣର କୋଉଠି ବର୍ଷା ହେଇଛି ଯଦି ଆପଣ ଦେଖିବେ ତାହେଲେ ବହୁତ ଅଧିକ ବର୍ଷା ଅନେକ ଅଞ୍ଚଳରେ ଆମେ ଦେଖିବା ପାଇଁ ପାଉଛୁ। ବିଶେଷ କରି କନ୍ଧମାଳର 5ରୁ 6ଟି ଷ୍ଟେସନରେ 200 ମିଲିମିଟରରୁ ଅଧିକ ବର୍ଷା ହେଇଛି। କଟକରେ ମଧ୍ୟ ଆପଣ ଦେଖିବେ 195 ମିଲିମିଟର ଅଧିକ ବର୍ଷା ହେଇଛି। ଖୋର୍ଦ୍ଧା, ପୁରୀ, ବଲାଙ୍ଗୀର, ସୋନପୁର, କୋରାପୁଟ ଏଇଭଳି ଅନେକ ଅଞ୍ଚଳରେ ବହୁତ ବର୍ଷା ହେଇଛି। 100 ମିଲିମିଟର ଅଧିକ, 200 ମିଲିମିଟର ଅଧିକ ଦକ୍ଷିଣ ଓଡ଼ିଶାରେ ଏଭଳି ଭାବେ ବର୍ଷା ଦେଖିବା ପାଇଁ ମିଳିଛି। ପ୍ରାୟତଃ ଓଡ଼ିଶାର ଅନେକ ଜିଲ୍ଲାର ଅନେକ ଷ୍ଟେସନରେ ଆପଣ ଯଦି ଦେଖିବେ, ଅନେକ ଜିଲ୍ଲାର ଗୁଡାଏ ଜାଗାରେ ଆପଣ ଦେଖିବେ 100 ମିଲିମିଟର ବା 150 ମିଲିମିଟରରୁ ଅଧିକ ବର୍ଷା ହେଇଛି। ତେଣୁ ଗୋଟେ ଏଇ ଲଘୁଚାପ ଭଲ ଶକ୍ତିଶାଳୀ ଲଘୁଚାପ ଥିଲା, ମୌସୁମୀକୁ ଅଧିକ ସକ୍ରିୟ କରେଇଲା, ଯୋଉ ନିଅଣ୍ଟିଆ ସ୍ଥିତି ଥିଲା ତା ମଧ୍ୟ ଭରଣା ହେଲା। ବହୁତ ଭଲ ବଡ ବର୍ଷା ଏଇ 4-5 ଦିନ ଆମେ ଦେଖିବା ପାଇଁ ପାଉଥିଲେ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ପାଗ ଫିଟିବ, ପାଗରେ ପରିବର୍ତ୍ତନ ଆସିବ, ବର୍ଷା ଧୀରେ ଧୀରେ କମିଯିବ, କାରଣ ଏହା ଘନୀଭୂତ ଅବପାତର ରୂପ ନେଇ ସାରିଲାଣି। ଧୀରେ ଧୀରେ ଏହା ଓଡ଼ିଶାରୁ ଦୂରେଇକି ଛତିଶଗଡ଼ ଆଡକୁ ଯାଉଛି, ଗତି କରୁଛି। ତେଣୁ ଓଡ଼ିଶା ଉପରେ ଏହାର ଧୀରେ ଧୀରେ ପ୍ରଭାବ କମିବ। ବିଶେଷ କରି ଉପକୂଳ ଓଡ଼ିଶାରେ ଆଜି କାଁ ଭାଁ କିଛି ସ୍ଥାନରେ ବର୍ଷା ହବ, ବିଶେଷ ବଡ ବା ଭାରୀ ବର୍ଷାର ସମ୍ଭାବନା ନାହିଁ। ଆଉ ଯଦି ପଶ୍ଚିମ ଓଡ଼ିଶାର ପ୍ରଭାବ ଆସନ୍ତାକାଲି ଯାଏ ରହିବ, ତା ସହ 7 ତାରିଖ ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ପ୍ରଭାବ ରହିବ। ତାପରେ ପାଗ ଧୀରେ ଧୀରେ ଫିଟିଯିବ, ପାଗରେ ପରିବର୍ତ୍ତନ ଆସିବ।
ନିହାତି ଭାବରେ ପାଗ ଫିଟିବ, ପାଗରେ ପରିବର୍ତ୍ତନ ଆସିବ। ଯେଉଁ ସୂଚନା ରଖୁଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ। ତେବେ କେଉଁଭଳି ଭାବରେ ଇଏ ଚିତ୍ର ଜାରି କରାଯାଉଛି, ଯେତେବେଳେ ପାଣିପାଗ ବିଭାଗ କହୁଛି କି ଅବପାତ ସୃଷ୍ଟି ହୋଇସାରିଛି, ସ୍ପଷ୍ଟଚନ୍ତ ଲଘୁଚାପ ଯାହାକି ଅବପାତର ରୂପ ନେଇସାରିଛି, ଆସନ୍ତାକାଲି ବେଳକୁ ପାଗରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ମୌସୁମୀ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।